ଅନ୍ଧାରରେ ମୃତ୍ୟୁର ତାଣ୍ଡବ। ମଝି ରାସ୍ତାରେ ଗଡୁଛି ତିନି ତିନି ଜଣଙ୍କ ମୁଣ୍ଡ। ବିକଳ ଚିତ୍କାରରେ ଫାଟି ପଡୁଛି ରାସ୍ତା। ଗଦା ହେଇଛନ୍ତି ଶହ ଶହ ଲୋକ। ଆଉ ରକ୍ତ ଜୁଡୁବୁଡୁ ମୃତଦେହ ସହ ଗୁରୁତରଙ୍କୁ ଚାଲିଛି ଉଦ୍ଧାର। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଛାତି ଥରା ଦୃଶ୍ୟକୁ, କେମିତି ଆମ୍ବୁଲାନ୍ସ ଭିତରକୁ ଲୋକମାନେ ବୋହି ନେଉଛନ୍ତି ଆହତ ଆଉ ମୃତମାନଙ୍କୁ। କେଜାଣି କୋଉ ଅଶୁଭ ସମୟରେ ଘରୁ ବାହାରିଥିଲେ କାର୍ଯ୍ୟସ୍ଥଳୀକୁ, ଘରକୁ ହସି ହସି ଫେରିବା ବଦଳରେ ଫେରିଲା ରକ୍ତ ଜୁଡୁବୁଡୁ ଶବ। ଦର୍ଶକ ବନ୍ଧୁ, ଏମିତି ମୃତ୍ୟୁ ଆସି ତାଣ୍ଡବ ରଚିବ ବୋଲି କିଏ ବା ଜାଣିଥିଲା? ଯମ ରୂପରେ ମାଡ଼ି ଆସିଲା ହାଇୱା, ଆଉ ନିମିଷକରେ ନେଇଗଲା 3 ଜଣଙ୍କ ଜୀବନ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ମାଟୁପାଲି ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୋନପୁର ପଟୁ ଆସୁଥିବା ଏକ ହାଇୱା ଗାଡ଼ି ଏବଂ ସିଣ୍ଡୋଲ ପଟରୁ ଆସୁଥିବା ଏକ ବୋଲେରୋ ମଧ୍ୟରେ ହୋଇଛି ଜୋରଦାର ଧକ୍କା। ଫଳରେ ବୋଲେରୋରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତଙ୍କର ମେଡିକାଲ ଯିବା ବାଟରେ ଜୀବନ ଚାଲିଯାଇଛି। ଧକ୍କା ପରେ ହାଇୱାଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏବଂ ସେଥିରେ ଥିବା 2 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ଟାଟା ପାୱାରର କର୍ମଚାରୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ 108 ଯୋଗେ ଉଲୁଣ୍ଡା ଡାକ୍ତରଖାନାକୁ ଗୁରୁତରଙ୍କୁ ପଠାଇ ଦେଇଛନ୍ତି। ରାତିର ଅନ୍ଧାରରେ ମୃତ୍ୟୁର ଏମିତି ତାଣ୍ଡବ ସମସ୍ତଙ୍କୁ ହତବାକ କରିଦେଇଛି। ମେଡିକାଲରେ ମୃତଦେହ ଦେଖି ଧୈର୍ଯ୍ୟ ଧରିପାରୁନି ପରିବାର। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।